ହଁ, 2017ରୁ I have started like ଏମିତି ଷ୍ଟ୍ରେ ଆନିମଲ୍ସ ମାନଙ୍କୁ ଫିଡ୍ କରିବା and all, and during that COVID period ଟିକେ ଅଧିକ ଇନ୍ସପାୟାର୍ଡ ହେଇକି ଏମାନଙ୍କ ପାଇଁ ଟିକେ ଅଧିକ କରିବାକୁ ସୁଯୋଗ ପାଇଥିଲି ଆକ୍ଚୁଆଲି, ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଆଣ୍ଡ ହଁ, ବହୁତ ଭଲ ବି ଲାଗୁଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ଷ୍ଟାର୍ଟ କରିଥିଲି and it is going on till now. ଏମିତି କିଛି ଚିନ୍ତା ନୁହେଁ, ଯିଏ ଗୋଟେ ଆନିମଲ୍ ଲଭର୍ ନା, ସେ ଛୁଆରୁ ହିଁ ଆନିମଲ୍ ଲଭର୍, ସେଇଟା କେହି କ୍ରିଏଟ୍ କରିପାରିବେନି ସେ ଜିନିଷଟା। So yes, I am an animal lover. So ଦେଖେ, ପିଲାବେଳୁ ବହୁତ ଇଚ୍ଛା ଥାଏ, ବଟ୍ ଯେତେବେଳେ when I started earning, ଯେତେବେଳେ ନିଜେ ରୋଜଗାର କରିବା ଷ୍ଟାର୍ଟ କଲି, ତ ମୋ ଫର୍ଷ୍ଟ କାମ ହିଁ ଥିଲା କି ମୁଁ ଆନିମଲ୍ସ ମାନଙ୍କ ପାଇଁ କିଛି କରିବି। ଆଣ୍ଡ ଆଗକୁ ବି ବହୁତ ଭାବିଛି କି ବହୁତ କିଛି କରିବି ଆନିମଲ୍ସ ମାନଙ୍କ ପାଇଁ, ତ ସେମିତି ହିଁ ଚାଲିଛି ଆଉ। ନୋ, ଏମାନଙ୍କ ପାଇଁ ଟୋଟାଲି ସେପାରେଟଲି ହିଁ ସବୁ ଜିନିଷ ଅଲଗା ହିଁ କରିବାକୁ ପଡ଼େ। ହଁ, ଟିକେ ହେକ୍ଟିକ୍ ହୁଏ ଜବ୍ ସହିତ ସବୁ କରିବା ପାଇଁ, ବଟ୍ ହଁ, ଫ୍ୟାମିଲିର ସପୋର୍ଟ ବି ଅଛି କିଛି, ଏମିତି ହେଇକି ହିଁ ଚାଲିଛି ଆଜି ତକ। ଅଲମୋଷ୍ଟ 2 କ୍ୱିଣ୍ଟାଲ ଚାଉଳ ଖର୍ଚ୍ଚ ହେଇଯାଏ, 100 200 kgs, ହଁ।
ଏସବୁ ରୋଷେଇ ଘରେ ହୁଏ ନା ବାହାରେ?
ହଁ, ଘରେ ହିଁ ହୁଏ। ଘରେ ତ I am pure vegetarian, so ଆମ ଘରେ ତ ନନଭେଜ୍ ପଶେନି। ତ ଆମର ଗାର୍ଡ଼େନ୍ ଭିତରେ ଛୋଟ ସ୍ପେସ୍ ଗୋଟେ କାଢ଼ିକି ସେଇଠି ହିଁ କରୁଛୁ, ସେଇଠି ହିଁ ଚାଲିଛି ଆଉ। ଇନିସିଆଲି ଟିକେ ଏତେ ସପୋର୍ଟ ନଥିଲା, ବଟ୍ ତାପରେ they also started loving animals, so ଏବେ ତ ବହୁତ ହି ସପୋର୍ଟ, କିଛି ଆଉ ସେମିତି ନାହିଁ। ବହୁତ ସାଟିସ୍ଫ୍ୟାକ୍ସନ୍ is level ମାନେ ବହୁତ ହି ହାଇ ଅଛି। ବଟ୍ ହଁ, ଗୋଟେ ଗୋଟେ ଜାଗାରେ ବହୁତ ଦୁଃଖ ଲାଗେ ଯେଉଁଠି ଲୋକମାନେ ଜାଣି ଶୁଣିକି ବହୁତ ହଇରାଣ କରନ୍ତି, ତମେ ଏଇଠି ଦିଅନି ଖାଇବାକୁ, ସେଇଠି ଦିଅନି। ତାପରେ ଜାଣି ଶୁଣିକି ଛୁଆ ଯେଉଁ ପପିଜ୍ ମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବା, ଏଗୁଡ଼ା ସବୁ ବହୁତ ହେଉଛି, ଯେଉଁଟା ପାଇଁ କି ତ ଆମର ତ ଏସ୍ପେସିଆଲି ଇନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ବି ଆକ୍ସନ୍ସ ନାହିଁ। ତ ସେଇ ଜିନିଷଟା ବହୁତ ଦୁଃଖ ଲାଗେ। ବଟ୍ ହଁ, ଯେହେତୁ କରିଆସିଛେ ତ କରିବା ହିଁ, ଲାଇଫ୍ ଟାଇମ୍ ପାଇଁ କରିବି ହିଁ, ସେଇଟା ହିଁ ଗୋଟେ ଗୋଲ୍ ଅଛି ଲାଇଫ୍ର। ଗୋଟେ ହିଁ କଥା କହିବି କି ତମ ମାନେ ଆମେମାନେ ବହୁତ ଟଙ୍କା ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଉଛେ। ସମସ୍ତେ ଆଟଲିଷ୍ଟ ନିଜ ଏରିଆର ଗୋଟେ କୁକୁର ପାଇଁକି ବି, ଯଦି ଫ୍ୟାମିଲିର ପାଞ୍ଚ ଜଣ ମେମ୍ବର୍ସ ଅଛନ୍ତି, ଜଣକା ଯଦି ଗୋଟେ ଡଗ୍କୁ ସକାଳେ ଗୋଟେ ପ୍ୟାକେଟ୍ ବିସ୍କୁଟ୍, ରାତିରେ ଗୋଟେ ପ୍ୟାକେଟ୍ ବିସ୍କୁଟ୍, ଏତିକି ବି ଯଦି କରିପାରିବେ, that will be enough for them. ତ ସମସ୍ତେ ଏକାଠି ରହିବା ନା, ଏଇଟା ହିଁ ଆମର ହିନ୍ଦୁଇଜମର କଲଚର ଆଣ୍ଡ ସନାତନ ଧର୍ମର କଲଚର ସେଇଟା। ତ ସେଇଟା ପାଇଁକି ଆଟଲିଷ୍ଟ ସେତିକି ତ କରିପାରିବା ନା। ସୋ that's ଇଟ୍, ଆଉ କିଛି ନାହିଁ। ଟିଲ୍ ମାଇ ଡେଥ୍, ମରିବା ଯାଏଁ ରହିବ। ଆଜ୍ଞା, 110 ଆରାମସେ। ମାନେ ମୋ ଗାଡ଼ି ହର୍ନ ମାରିବା ପୂର୍ବରୁ ଦେ କମ୍ ଟୁ ନୋ କି ହଁ, ମୁଁ ଆସିଲି, ଆସିଯାନ୍ତି।
ଦିନକୁ କେତେ କୁକୁରକୁ ଆପଣ ଖାଇବା?
120 to 150 almost. ତ I start କି ମୁଁ ମୋ ଘର ସାମ୍ନାରେ ଷ୍ଟାର୍ଟ କରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ସାମ୍ନାରେ ମୋ ଘର, ସେଇଠୁ ଷ୍ଟାର୍ଟ କରେ। ତ up to I go up to Keshari ଯେଉଁ ହଲ୍, ସେ ଯାଏଁ।